ମତେ କଥା ପଦେ କହିଦେବ କାଏ ଧନ, ଏ ମତେ କଥା ପଦେ କହିଦେବ କାଏ ଧନ।
ଏ ବାବୁ, ଶୁନ ବୁଆ।
ମାମୁଁ ବୁଆ, ଏ ପିଲାକେ, ହେ ବାବୁକେ କୁହ ଯେ ମନ ଧ୍ୟାନ ଦେଇ କରି ଶୁଣୁଥିବେ। ଏ ଧନ ମାଲି ରେ, ଏ ସୁନା ଥାଳି ରେ, ଧନ ମାଲି ରେ, ସୁନା ଥାଳି ରେ, ମତେ କଥା ପଦେ କହିଦେବ କାଏ ଧନ, ଏ ମତେ କଥା ପଦେ କହିଦେବ କାଏ ଧନ, ଏ ମତେ କଥା ପଦେ କହିଦେବ କାଏ ଧନ, ଏ ମତେ କଥା ପଦେ କହିଦେବ କାଏ ଧନ। ବାବୁ ଗୋ, ଇନ୍ଦ୍ର ରାଜା ତତେ ବିବାଦ କଲା ରେ, ନାଇଁ ସହେଲା ରେ ନନ୍ଦର ବଲା। ବରଷା କରାଇ ଗୋପପୁରକେ ଭସାଇ, ସତେ ଭସାଇ, ମାଇକି ଭସାଇ ଦେମି ବଏଲା। ଇନ୍ଦ୍ର ରାଜା ତତେ ବିବାଦ କଲା ରେ, ନାଇଁ ସହେଲା ରେ ନନ୍ଦର ବଲା। ବରଷା କରାଇ ଗୋପପୁରକେ ଭସାଇ ଦେମି ବଏଲା। ନାଇଁ କରି ଶପଥ ମତେ, ନାଇଁ କରି ଶପଥ ମତେ କହ ସତ ସତ। ନାଇଁ କରି ଶପଥ ମତେ କହ ସତ ସତ। ସତ କହ କହ ବିପିନ, ହେ ବାବୁ, ସତ କହ କହ ବିପିନ। ବାବୁ ଗୋ, ମତେ କଥା ପଦେ କହିଦେବ କାଏ ଧନ, ମତେ କଥା ପଦେ କହିଦେବ କାଏ ଧନ। ହେ ଧନ ମାଲି ରେ, ସୁନା ଥାଳି ରେ, ହେ ଧନ ମାଲି ରେ, ସୁନା ଥାଳି ରେ, ମତେ କଥା ପଦେ କହିଦେବ କାଏ ଧନ, ମତେ କଥା ପଦେ କହିଦେବ କାଏ ଧନ। ବାବୁ ଗୋ, ଯେତେବେଳକେ ତମକୁ ଇନ୍ଦ୍ର ରାଜା ବିବାଦ କରି କରି କହିଥିଲା, ହରେ କୃଷ୍ଣ, ଦିନେ ଏନ୍ତା ବର୍ଷା ବର୍ଷିମି ଯେ ଇ ତୋର ଗୋପପୁରକେ, ଇ ଯମୁନାକେ ଭସେଇ ଦେମି, ଉଘ୍ରେଇ ଦେମି ବୋଲି କହିଥିଲା। ଆଉ ତାର ଜିଦ ରଖିକରି କାଣା କଲା ଜାଣିଛ?
କାଣା କଲା?
ହେ 7 ଦିନ 7 ରାତ ବରଷା ହେଲା ଗୋ ନନ୍ଦର ବଲା। ଏତେ ଏତେ ପାଏନ୍ କେନାରେ ଗଲା ଯେ ଇ ଯମୁନା, ଇ ଯମୁନା, ଇ ଯମୁନା ବଢ଼ି ନାଇଁ ହେଲା। 7 ଦିନ 7 ରାତ ବରଷା ହେଲା ଗୋ ନନ୍ଦର ବଲା। ଏତେ ଏତେ ପାନି କେନାରେ ଗଲା ଯେ ଇ ଯମୁନା ବଢ଼ି ନାଇଁ ହେଲା। ସେ ପାନି କାହିଁ ଗଲା ମତେ କହ ନନ୍ଦର ବଲା। ଏ ସେ ପାନି କାହିଁ ଗଲା ମତେ କହ ନନ୍ଦର ବଲା। ସତ୍ କହ କହେ ବିପିନ, ହେ ବାବୁ ପାନ୍ ପାରି ଶୁଣୁଥିବି ଲୋ। ବାବୁ ବୁଆ, ଆଜିକାଲି ଯଦି ଛଣକ ଲାଗି ବି ବର୍ଷା ବର୍ଷୁଛେ, ନଈ ନାଳ ଖେତ ଖୋଲା କେତେ ଉଫି ଉଠି ପଡୁଛେ ନାଇଁ ଖା ଗୋ ମାମୁଁ। ଆର୍ ସେତେବେଳକେ ତ 7 ଦିନ 7 ରାତ କଣ୍ଟିନ୍ୟୁ ବର୍ଷା ହେଇଥିଲା। ହେ ଯମୁନା, ହେ ଗୋପପୁର ତ ଭୁଷୁଡ଼ି ଯିବାର କଥା, ଭାସି ଯିବାର କଥା, ଯମୁନା ତ ବୁଡ଼ି ଯିବାର କଥା। ମାମୁଁ ବୁଆ, ଏତେ ଏତେ ପାନି କେନ୍ ଆଡ଼େ ଗଲା ଯେ ପାନିର ଚିହ୍ନ ବର୍ଣ୍ଣ ବି ନାଇଁ ବୋଲୁଛେ। ହେ 7 ଦିନ 7 ରାତ ବରଷା ହେଲା ଗୋ ନନ୍ଦର ବଲା। ଏତେ ଏତେ ପାଏନ୍ କେନାରେ ଗଲା ଯେ ଇ ଯମୁନା ବଢ଼ି ନାଇଁ ହେଲା। ସେ ପାନି କାହିଁ ଗଲା ମତେ କହ ନନ୍ଦର ବଲା।
ମତେ କଥା ପଦେ କହିଦେବ କାଁ ଘର, ମତେ କଥା ପଦେ କହିଦେବ କାଁ ଘର। ବନମାଳୀ ରେ, ସୁନା ଥାଳି ରେ, ବନମାଳୀ ରେ, ସୁନା ଥାଳି ରେ, ମତେ କଥା ପଦେ କହିଦେବ କାଁ ଘର, ମତେ କଥା ପଦେ କହିଦେବ କାଁ ଘର। ଯଦି କଥାଟା କହିଦେବେ, ତାହେଲେ ଆମେ ବିଶ୍ୱାସ କର୍ମା ଯେ କୃଷ୍ଣଚନ୍ଦ୍ର ଭଗବାନ ଆସିଛନ୍ ବୋଲି। ଯ ତ କହିକରି ଆସବ।
ବାବୁ ଗୋ।
ହଁ ଗୋ।
ଇ କଥାଟା ଯଦି କହିଦେବ, ଇ କଥାଟା କହିଦେଲେ ଆମେ ମଞ୍ଜା ବୋଲି ବିଶ୍ୱାସ କରମୁ।
ନା, ନା, ନାଇଁ କଲ।
ବୋଇଲେ ଇ କଥାଟା କହିଲେ ଜରା ଆମକେ ଚିହ୍ନି ପାରବ ତୁମେ?
ହଏ, ହଏ।
ବାବୁ।
ଚିହ୍ନନି, ନାଇଁ ତ ଯେ ପାରି ସେ ନିଶା ରାତି ଆସିକରି କୃଷ୍ଣଚନ୍ଦ୍ର ଭଗବାନ ବୋଇଲେ କାଣା ଆମେ ବିଶ୍ୱାସ କର୍ମା? ହେଇ ନାଇଁ ପାରେ। ଏ ରାଣୀ, ଏ କଥାଟା କହିବାକେ ଲାଗି ବାଧ୍ୟ ବଡ଼ ଯେ।
ଇ କଥାଟା କହିଦେଲେ ଯାଇ ଚଲ।
ନହେଲେ ନାଇଁ।
ନହେଲେ ଯେନ୍ ବାଟୁ ଆଇଛ ସେ ବାଟୁ ଯାଅ।
ଏ ବୁଆ, ବାପ ରେ।
ହଁ ବେଲା।
ବୁଝି ପାରଲୁ?
ବୋଇଲେ କହବାକେ ପଡବା।
ହେଟା କହିଦେ, ନହେଲେ ପରେ ବାଟେ ବାଟେ ପଡ।
ଯେ ଶୁନ ତ, ଯେ ଏଇ କଥାଟା ଯଦି କହିଦେମୁ ବୋଇଲେ ତୁମର କବାଟ ଟିକେ ଖୁଲବ କାଁ ବୋଲି ପଚରା ତ।
ଏଇ କଥା କହିଦେଲେ କବାଟ ଖୁଲବ?
ହଏ ବୋଇଲୁ ଯେ।
ହଁ ବୋଇଲେ ମା।
ଖୁଲବେ ତ? ତାହେଲେ କହିବ ମା। ଆଗ ଗଜ ଗମଲି ମୋର ଗେହ୍ଲେଇ ରାନୀ ରେ।
ଦେଖୁଛ ନା ନନୀ, ଏ ପିଲା ତ ନାଇଁ ପାରୁ ବୋଇଲେ ଆମେ ହେନ୍ତି ଘରକେ ଆନତା। କାଁ କରି ଏତେ ଭୁଲ ଦଉଛନ୍ ବୋଲୁଛେ।
ଆଗୋ ମୋର ମାଇ।
ଆଗୋ ମୋର ଭଞ୍ଜା।
ଆଗୋ ଗଜ ଗମଲି ମୋର ଗେହ୍ଲେଇ ରାନୀ, ହେ ମତେ କରିଦେ ଘାତ ରଜା। ହାୟ ରେ ମତେ କରିଦେ ଘାତ ରଜା। ଏ ତୋର କଲି କଥା ଲାଗେ ସୁରୁତାରେ, ତୁଇ ମୋର୍ ଛାତିର କଲଜା।
ସତୀ। ସେ ମାମୁ ବୁଆ, ତାର ଛାତିର କଲଜାଟା ଟିକେ ଦେଖେ କର ନାଇଁ କାଁ ବୋଲୁଛେ।
ସେଟା ଭିତରେ
ମୋର ମନ ବି ତରସି ଯାଉଛେ ଗୋ ପିଲା। ମୋର ଭଞ୍ଜା ମତେ କେନେ ରଖିଛନ୍ ଯେ ଦେଖବାର୍ ଲାଗି।
ଆଗୋ ମୋର ମାଇ।
ଆଗୋ ମୋର ଭଞ୍ଜା।
ଏ ତୋର କଲି କଥା ଲାଗେ ସୁରୁତାରେ, ତୁଇ ମୋର୍ ଛାତିର କଲଜା।
ସତୀ।
ସଖା, ଆରେ ଗଜ ଗମଲି ମୋର ଗେହ୍ଲେଇ ରାନୀ ରେ। ଆରେ ଗଜ ଗମଲି ମୋର ଗେହ୍ଲେଇ ରାନୀ, ମତେ କରିଦେ ଘାତ ରଜା, ଆରେ ମତେ କରିଦେ ଘାତ ରଜା। ଏ ତୋର କଲି କଥା ଲାଗେ ସୁରୁତାରେ, ତୁଇ ମୋର୍ ଛାତିର କଲଜା। ଏ ତୋର କଲି କଥା ଲାଗେ ସୁରୁତାରେ, ତୁଇ ମୋର୍ ଛାତିର କଲଜା। ମାଇ ଗୋ।
ଗୋ ବାବୁ।
ଏଇଟା ସେ ତ୍ରେତୟା ଯୁଗର କାହାଣୀ।
କେନ୍ କାହାଣୀ?
ତ୍ରେତୟା ଯୁଗର କଥା ଟିକେ କହିଲା। କେନ୍ତା ହେଇଛେ ଜାନିଛ?
କେନ୍ତା ହେଇଛେ?
ଆଗ ତ୍ରେତୟା ଯୁଗର ଗିର ଗୋ, ସେ ଅଗସ୍ତି ମୁନିବର ମାଇ, ସେ ଅଗସ୍ତି ମୁନିବର। ଏକବିଂଶ ଦିନ ଯାଏ ଗୋ, ଅନ୍ନ ଖାଉଥିଲେ ଜାଣ ଗୋ, ଅନ୍ନ ଖାଉଥିଲେ ଜାଣ। ଆର୍ ସୀତା ଦେଉଥିଲେ ଲାଗତ ମଜା। ଆର୍ ସୀତା ଦେଉଥିଲେ ଲାଗତ ମଜା। ଏ ତୋର କଲି କଥା ଲାଗେ ସୁରୁତାରେ, ତୁଇ ମୋର୍ ଛାତିର କଲଜା।
ଏ ତୋର କଲି କଥା ଲାଗେ ସୁରୁତାରେ, ତୁଇ ମୋର୍ ଛାତିର କଲଜା। ମାଇ ଗୋ, ଅଗସ୍ତ୍ୟ ମୁନିକେ ସୀତା ଦେବୀ 21 ଦିନ ତକ ଖାଇବାର ଲାଗି ଦେଇଥିଲେ।
ସତୀ।
ହେଲେ ବି ତାଙ୍କର ପେଟ ପୁରେଇ ନାଇଁ ପାରିଲେ।
ଏ ମା, କାଁ ହେଲା ଯେ?
କାଁ ହେଲା ଯେ ଜାନିଛ?
ହଏ।
ବାବୁରେ, ଅଗସ୍ତ୍ୟ ମୁନି କାଁ ବୋଲୁଛନ୍?
କାଁ ବୋଲୁଛନ୍?
ହେ ମାତା, ତୁମେ ମତେ 21 ଦିନ ତକ ଖାଇବାର ଲାଗି ଦେଲ, ହେଲେ ବି ମୋର ପେଟ ପୁରେଇ ନାଇଁ ପାରିଲ, ଆର୍ ମତେ ପାଣି ଗିଲାସଟେ ଦେଲେ ମୁଇଁ ପିଇ କରି ଚାଲିଯିବି ବୋଇଲେ।
ତେହେରୁ କେନ୍ତା ହେଲା?
ତେହେରୁ କେନ୍ତା ହେଲା? ହଏ। ସୀତା ଦେବୀ ମନେ ଭାବଲେ, ଯାହାକେ ମୁଇଁ ମୋର୍ ନିଜର ହାତେ 21 ଦିନ ତକ ରାନ୍ଧି କରି ଖାଇବାର ଲାଗି ଦେଇଛେଁ, ତାର ପେଟ ଯଦି ପୁରେଇ ନାଇଁ ପାରନି, ଗୋଟେ ପାଣି ଗିଲାସ ସୁଷ ମେଟବା କାଁ ବୋଇଲେ, ଆର୍ ଅଭିଶାପ ଦେଲେ।
କାଁ ବୋଲି କରି? ସେ ମାମୁଁ ବୁଆ, ହେ ଜାଗାରେ ସୀତା ମା ଥିଲେ କାଣା, ହେ ଜାଗାରେ ତ ମୁଇଁ ଥିଲେ ବି ହେନ୍ତା ବୋଲି ଭାବିଥିଲି। ନାଇଁ କାଁ ଗୋ ପିଲା?
ମାଇ ଗୋ।
ହଁ ଗୋ ଭଞ୍ଜା।
ଯେତେବେଲେ ଅଭିଶାପ ଦେଲେ,
କାଁ ବୋଲି କରି ଅଭିଶାପ ଦେଲେ?
ତୁଇ ଯା, ଦ୍ୱାପର ଯୁଗରେ ଇନ୍ଦ୍ର ଏବଂ ଗୋବିନ୍ଦଙ୍କର ବିବାଦ ଚାଲବା।
ହଏ।
ସେଠାରେ ଇନ୍ଦ୍ର ଦେବ 7 ଦିନ 7 ରାତ ବର୍ଷା ହେବେ।
ସତୀ।
ଆର୍ ସେ ଜଲକେ ପିଇବୁ ବୋଲି ଯେତେବେଲେ ଅଭିଶାପ ଦେଲେ, ସେହିଠାନୁ ଅଗସ୍ତ୍ୟ ମୁନି ଚାଲିଗଲା।
ଏ ମା, କେନ୍ କେ?
କେନକୁ ଚାଲିଗଲା?
ଘରକେ ଯାଇଥିବେ ନାଇଁ କା?
ମାଇ ଗୋ।
ହଁ ଗୋ ବାବୁ।
ଯେତେବେଲେ ସେ ଜାଗାରୁ ଅଗସ୍ତ୍ୟ ମୁନି ଚାଲିଗଲା।
କେନକେ ଚାଲିଗଲେ?
ଆଏ, କେନକେ ଚାଲିଗଲା?
ହଏ।
ଏଟା ଦ୍ୱାପର ଯୁଗକେ ଫେର ପଳେଇ ଆଇଲା।
ସତୀ।
ତ୍ରେତୟା ଯୁଗଟା ଦ୍ୱାପର ଯୁଗକେ ପଳେଇ ଆଇଲା। କାଣା ହେଇଛେ?
କାଣା ହେଇଛେ?
ଆଗୋ 7 ଦିନ 7 ରାତି ଗୋ ବର୍ଷିଲା ଇନ୍ଦ୍ର ରାଜନ ଗୋ, ବର୍ଷିଲା ଇନ୍ଦ୍ର ରାଜନ। 7 ଦିନ 7 ରାତି ଗୋ ବର୍ଷିଲା ଇନ୍ଦ୍ର ରାଜନ ଗୋ, ବର୍ଷିଲା ଇନ୍ଦ୍ର ରାଜନ। ସଖା, ଆଗୋ ସେହି ଜଳ ସବୁ ମାଇ ଯୁଆଡ଼େ ଯାଏ। ଆଗୋ ସେହି ଜଳ ସବୁ ମାଇ ଯୁଆଡ଼େ ଯାଏ। ସେ ଜଳର କଥା କହିଲେ ଲାଗବା ମଜା। ସେ ଜଳର କଥା କହିଲେ ଲାଗବା ମଜା। ଏ ତୋର କଲି କଥା ଲାଗେ ସୁରୁତାରେ, ତୁଇ ମୋର୍ ଛାତିର କଲଜା। ଏ ତୋର କଲି କଥା ଲାଗେ ସୁରୁତାରେ, ତୁଇ ମୋର୍ ଛାତିର କଲଜା। ସଖା, ମାଇ ଘରେ କାଁ ବୋଲି ପ୍ରଶ୍ନ କରିଛନ୍? ସେ 7 ଦିନ 7 ରାତ ଯେନ୍ ବର୍ଷା ହେଲା, ସେ ଜଳ ସବୁ କେନ୍ ଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍।
ଏ ପାନି କହି ପାରିଲ ହେଟା? ହେଟା କେନ୍ ଆଡ଼େ ଯିବା, ବନ୍ଧ ଆଡ଼େ ଗଲା ବୋଲସି ତୁ।
ମାଇ ଗୋ, ସେ ଜଳ ସବୁ କେନ୍ ଆଡ଼େ ଗଲା ଜାନିଛ? ଆଗୋ ଅଗସ୍ତି ସବୁ ପିଇଲେ ଗୋ, ଯମୁନା ବଢ଼ି ନାଇଁ ହେଲେ ଗୋ, ଗୋପପୁର ନାଇଁ ହୁଲିଲେ। ଅଗସ୍ତି ସବୁ ପିଇଲେ ଗୋ, ଯମୁନା ବଢ଼ି ନାଇଁ ହେଲେ ଗୋ, ଗୋପପୁର ନାଇଁ ହୁଲିଲେ। ବାବୁରେ, ଆଗୋ 44 ପଟଳେ ଆର୍ ପ୍ରମାଣ ରହୁଛେ। ଆଗୋ 44 ପଟଳେ ଆର୍ ପ୍ରମାଣ ରହୁଛେ। ଏ ଧନ ଦେଖିଲେ ପଢ଼ଲେ ଲାଗବା ମଜା। ଚାଲେ ଟିକେ ବିପିନର ବଜରଙ୍ଗୀର ବେଟା। ତୋର କଲି କଥା ଲାଗେ ସୁରୁତାରେ, ତୁଇ ମୋର୍ ଛାତିର କଲଜା। ତୋର କଲି କଥା ଲାଗେ ସୁରୁତାରେ କି ମୋ ଛାତି କଳଜା। ମାଇ ଗୋ, ସେ 7 ଦିନ 7 ରାତ ଯେନ୍ ବର୍ଷା ହେଲା, ସେ ଜଳ ସବୁ ଅଗସ୍ତ୍ୟ ମୁନି ପିଇଲେ। ହେଥିର୍ ଲାଗି ବୋଲି କରି ଯମୁନା ବି ବଢ଼ି ନାଇଁ ହେଲା କି ଗଫୁର ବି ନାଇଁ ବୁଲିଲା।
ସତେ ଗୋ ବାବୁ।
ଆଚ୍ଛା, ମତେ ଚିହ୍ନି ପାରିଲ ତ?